ଆଉ କିଏ ବାହାର ଲୋକ ହେଇଥିଲେ ମୁଁ କହୁଥିଲି।
ମୁଁ ଏବେ ଗୋଟେ ନେଇକି ତାଙ୍କ ଘରେ ଦେଇ ଆସୁଛି।
ତ hi friends, welcome to my new vlog. ତ ଏବେ ଟାଇମ୍ ହେଇଗଲା 4ଟା। ତ ବର୍ତ୍ତମାନ ଇଭିନିଂର ଭ୍ଲଗ୍ କରିବାର କାରଣ ହେଉଛି, ତ ଆକ୍ଚୁଆଲି ଟାଇମ୍ ଟିକେ ହେଉନି, ସେଥିପାଇଁ ଯାହା ଜାଗର ଦିନ ଅପଲୋଡ଼ କରିଥିଲି ଭିଡ଼ିଓ। ତ ଆଜି ହୋଲି ହେଲାଣି ଆମର, ଆଜି ଦୋଳ ଯାତ୍ରା ଗାଁରେ। ତ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହେଇପାରୁନି, କାହିଁକିନା ଟାଇମ୍ ହେଉନି, କାମ ଉପରକୁ ଯିବାର ପଡ଼ୁଛି। ତ ସେଥିପାଇଁ ଟାଇମ୍ ହେଉନି ନା, ତ ଭିଡ଼ିଓ କେମିତି ଅପଲୋଡ଼ କରିବି? ସେପଟେ ମାଇଣ୍ଡ ବି ଡିପ୍ରେସନ୍ ରହୁଛି, କେମିତି କେତେବେଳେ ଭିଡ଼ିଓ କରି କେତେବେଳେ ଅପଲୋଡ଼ କରିବି, ଫ୍ରି ବି ମିଳୁନି। ତ ଆଜି ଫ୍ରି ଥିଲି, କାହିଁକିନା ଆମର ଗାଁରେ ଘର ପାଖରେ ହେଉଛି ହୋଲି ଚାଲିଛି। ତ ସେଠି ଆଜି ସେଥିପାଇଁ ଆଜି ଫାଙ୍କା ଅଛି, ତ ଭାବିଲି ଭ୍ଲଗ୍ କରିଦେବି ବୋଲି ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ସେପଟେ ମାଇକ୍ ବି ଅଛି, କାହିଁକିନା ସେପଟେ ଚାଲିଛି ପୂଜା। ତ ସେପଟେ ଆଜି ବର୍ଷା ବି ଆସିଲାଣି ଏବେ। ତ ଇଏ ଥିଲା ବାହାରର ଦୃଶ୍ୟ, କାହିଁକିନା କାଲି ବର୍ଷା ହେଇଛି, କାଦୁଅ ବି ହେଇଛି। ସେପଟେ ବର୍ଷା ବି ଆସିଲାଣି। ଏତେ ବ୍ୟସ୍ତ ରହୁଛି ଯେ ଭିଡ଼ିଓ ବି କରି ହେଉନି, ସେଥିପାଇଁ ଜାଗର ଦିନ ଅପଲୋଡ଼ କରିଥିଲି, ପୁଣି ଆଜି ଅପଲୋଡ଼ କରୁଛି। ଆଜି ବି ତ ଅପଲୋଡ଼ ହେବ। ତ 7-8 ଦିନର ଗ୍ୟାପ୍, ଟାଇମ୍ ବି ହେଉନି, କ'ଣ କରିବା? ଆପଣମାନେ ବି ତ ସପୋର୍ଟ କରୁନାହାନ୍ତି, ସପୋର୍ଟ କଲେ ସିନା ଭିଡ଼ିଓ ହେବ। ଟୁଙ୍ଗ ବର୍ତ୍ତମାନ ଉଠିକି ବର୍ତ୍ତମାନ ସାଇକେଲ ଚଲାଇବା। ଟୁଙ୍ଗ, ହାଇ କରିଦେ ଟୁଙ୍ଗ, ଏଦିନ ପରେ ଭିଡ଼ିଓ ହେଇଛି, ଭଲ ଆଡ଼କୁ ବନେଇ ହାଇ କର। ହଁ, ତ ସାଇକେଲ ବର୍ତ୍ତମାନ ରେଡ଼ି ବର୍ତ୍ତମାନ ହେଲାଣି, ସେ ବର୍ତ୍ତମାନ ଯିବ ସାଇକେଲ ଚଲାଇବା ପାଇଁ। ନିଦ ତାର ଭାଙ୍ଗି ନାହିଁ ଟୁଙ୍ଗ, ତ ନିଦ ଭାଙ୍ଗିନି ଏତେ ଯାଏ। ଆଉ ନା କାହାକୁ ଡାକୁଛୁ? ଭଣଜାକୁ। ତ ସେପଟେ ଦିଦି ଭଣଜା ବି ଆସିଛନ୍ତି, ତ ସେମାନେ ଶୋଇଛନ୍ତି ବର୍ତ୍ତମାନ, ଉଠି ବି ନାହାନ୍ତି ନା, ତ ଉଠିଲେ ତାଙ୍କ ସାଙ୍ଗରେ ବି ଭିଡ଼ିଓ ହେବ। ତ ଭିଡ଼ିଓରେ ବନି ରୁହନ୍ତୁ। ତ ଆଜି ବି ବର୍ଷା ଆସିଗଲାଣି, ଆଜି ବି ଯଦି ବର୍ଷା ହେବ ଯାତ୍ରା ପୁରା ଠପ୍, କାହିଁକି କାଲି ବର୍ଷା ହେଇଥିଲା, ଆଜି ବି ଯଦି ବର୍ଷା ହେଇଯିବ ବେକାର ହେଇଯିବ। ଏପଟେ ଟ୍ରକ୍ ଆସିକି ବି ଆମର ରେଡ଼ି ହେଲାଣି, ଯାତ୍ରା ଟ୍ରକ୍।
ତ ଏପଟେ ଠାକୁର ବସିବା ପାଇଁ ଆମର ବିମାନ ବର୍ତ୍ତମାନ ରେଡ଼ି, କାହିଁକି ଠାକୁର ବର୍ତ୍ତମାନ ଏଠି ବସିବେ ନା। ତ ଫୁଲ ଡେକୋରେସନ୍ ସହିତ ସବୁକିଛି ରେଡ଼ି ହେଇଗଲାଣି ବର୍ତ୍ତମାନ ଆମର। ଏପଟେ ଆମର ମେମ୍ବର ମାନେ ସବୁ ଛିଡ଼ା ହେଇକି ବର୍ତ୍ତମାନ ଜୋରସୋର କଥାବାର୍ତ୍ତାରେ ସବୁ ମାତିଛନ୍ତି।
ସାର୍, ଆପଣଙ୍କର ଏଠି କାମ କ'ଣ? ତ ଏପଟେ କାମ ପୁରା ଜୋରସୋରରେ ରେଡ଼ି, କାହିଁକିନା ସନ୍ଧ୍ୟା ବି ଆଉ ଟିକେ ପରେ ହେଇଯିବ ନା। ତ ଏପଟେ କାମ ପୁରା ରେଡ଼ି ଜୋରସୋର, ଏପଟେ ଟ୍ରକ୍ର କାମ ଚାଲିଛି, ସେପଟେ ଡେକୋରେସନ୍ ବି ଚାଲିଛି, ସବୁ କିଛି କାମ ପୁରା ଜୋରସୋରରେ ଚାଲିଛି।
ତ ଏପଟେ ମୁଁ ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା ଡିଜେ ଷ୍ଟାର୍ଟ। ତ ମୁଁ ଟିକେ ଯିବା ଲେଟ୍ ହେଇଗଲା, ମାନେ ପହଞ୍ଚିବା ଲେଟ୍ ହେଇଗଲା ନା, ତ ସେଥିପାଇଁ ମୁଁ ପହଞ୍ଚୁ ପହଞ୍ଚୁ ଏପଟେ ଡିଜେ ତାପରେ ଷ୍ଟାର୍ଟ କରିଦେଇଥିଲେ। ତ ଦେଖିପାରୁଥିବେ ଆମ ଛୁଆମାନଙ୍କର ବର୍ତ୍ତମାନ ଡ୍ୟାନ୍ସ କେମିତି ଚାଲିଛି। ତ ଏପଟେ ମୋର ବି ବର୍ତ୍ତମାନ ହାଲତ ପୁରା ଖରାପ ହେଇଯାଇଥିଲା, କାହିଁକିନା ମୋତେ କଲର୍ ଲଗେଇକି ତ ମୋ ଅବସ୍ଥା ପୁରା ସାରି ଦେଇଥିଲେ ଟୋଟାଲି ଉପରେ କଲର୍ ପୁରା ଅବସ୍ଥାର ଚୁଟି ମୋ ମୁହଁ ଫୁହଁ ସବୁ ଦେଖିପାରୁଥିବେ, ଟୋଟାଲ୍ ପୁରା ଅବସ୍ଥା ବେହାଲ ପୁରା ମୋର ହେଇଯାଇଥିଲା।
ତ ଏପଟେ ଡିଜେର ପ୍ରସେସନ୍ ସରୁ ସରୁ ଆମର ଷ୍ଟାର୍ଟ ହେଇଯାଇଥିଲା ମେଲୋଡ଼ି, କାହିଁକିନା ଆମେ ପହଞ୍ଚୁ ପହଞ୍ଚୁ ଷ୍ଟାର୍ଟ କରିଦେଇଥିଲେ ମେଲୋଡ଼ି। ତ ମେଲୋଡ଼ି ବି ଷ୍ଟାର୍ଟ ହେଇଯାଇଥିଲା। ଲୋକ ବି ଦେଖିପାରୁଥିବେ କେମିତି ଲୋକ ସବୁ ବସିଛନ୍ତି। ଏତେ ଲୋକ ବସିଛନ୍ତି, ଆଶ୍ଚର୍ଯ୍ୟ ପ୍ରକାର ଲୋକ। ତ ମେଲୋଡ଼ି ବି ଷ୍ଟାର୍ଟ ହେଇଯାଇଥିଲା, ଦେଖିବା ଚାଲନ୍ତୁ।
ସଂସାର କେହି କରିବେ ନାହିଁ, ଆଉ ଗଣେଶ ପୂଜାରେ ଘାଣ୍ଟିଲେ।
ତ ମେଲୋଡ଼ି ସରୁ ସରୁ ଆମର ଷ୍ଟାର୍ଟ ହେଇଯାଇଥିଲା ଯାତ୍ରା। ତ ଯାତ୍ରା ଫାଷ୍ଟ ସିନ୍ରୁ ହିଁ ମାନେ ଇଣ୍ଟରେଷ୍ଟିଂ ଭରା ସିନ୍ ହେଇଥିଲା, ତ ସେଥିପାଇଁ ଲୋକ ବସିକି ଦେଖୁଥିଲେ। ଚାଲନ୍ତୁ ଦେଖିବା।
ଭଗବାନ, ଏ ପିଲାଗୁଡ଼ାଙ୍କୁ ଯେ ମୁଁ କଣ କହିବି, ମୁଁ ନିଜେ ବି ବୁଝିପାରୁନି। ଆଲୋ ମା, ଏତେ ଜୋରେ ପଡ଼ିଗଲୁ ଯେ ତୋ ଗୋଡ଼ଟା ଏତେ ଜୋରେ ଖଣ୍ଡିଆ ହେଇଯାଇଛି। ଆରେ, ଏସବୁ ତ ଡ୍ରେସରେ କିଏ ଲେଖିଲା? ନାକ କାନ୍ଦରେ ରାଧା, ଏସବୁ କିଏ ଲେଖିଛି?
ଭାଇ ଲେଖିଛି। ଭାଇ ଡ୍ରେସରେ ମୁଁ ଲେଖିଦେଇଛି, ଠିକଣା ନା ରାଜୁ।
ଆରେ, ଏଗୁଡ଼ାକ ପୁରା ତମ ସ୍କୁଲ ଡ୍ରେସ୍। ଏସବୁ ସଫା କଲେ କଣ ସହଜରେ ଛାଡ଼ିବ? ଆଉ ଏଗୁଡ଼ାକୁ ପିନ୍ଧି ତମେ ସ୍କୁଲକୁ ଯିବ କେମିତି?
ଲଇଲା ଲଇଲା। ହ୍ୟାଲୋ ମ୍ୟାଡାମ, କେମିତି ଅଛନ୍ତି?
ତମେ ଜେଲରୁ ବାହାରିଲ କେମିତି?
4 ବର୍ଷ ଜେଲରେ ରହିଲି। ଆଉ କେତେ ବର୍ଷ ରହିଥିଲେ ତମ ମନ ବୁଝିଥାନ୍ତା।
ତମ ପରି ଗୋଟିଏ ଅପରାଧୀ ସାରା ଜୀବନ ଜେଲରେ ରହିବା କଥା।
ତ ସାରା ଜୀବନ ମୁଁ ତ ଜେଲରେ ରହିବି, ତମର କଥା ବୁଝିବ କେବେ?
କଣ କଲ ତମେ? କଣ କଲ? ବିନା ଦୋଷରେ ମୋ ସ୍ୱାମୀଟାକୁ ତମେ ମାରିଦେଲ।
ବିନା ଦୋଷ? ବିନା ଦୋଷ ବୋଲି କାହା କହୁଛୁ ବେ? ମୁଁ ତ ମୋର ଚୋରା କାଠ କାରବାର କରୁଥିଲି।
ତ ଏପଟେ ଆସି ଆମର ବିମାନ ସବୁ ବସି ଯାଇଥିଲେ। ତ ନଅଟି ଠାକୁର ଆସିଥିଲେ ନା, ତ ବିମାନ ସବୁ ବସି ଯାଇଥିଲେ। ସେପଟେ ଯାତ୍ରା ହେଉଥିଲା, ତ ଏପଟେ ବିମାନ ସବୁ ବସି ଯାଇଥିଲେ। ଏପଟେ ଡେକୋରେସନ୍ ଦେଖନ୍ତୁ। ଏପଟେ ପୋଖରୀ ଚାରିକଡ଼ି ଆମ ଲାଇଟ୍ ସବୁ ଦିଆଯାଇଥିଲା। ଦୋକାନ ବି ଭର୍ତ୍ତି, ଗାଡ଼ି ବି ଭର୍ତ୍ତି। କାହିଁକିନା ପୋଖରୀ ଚାରିକଡ଼ି ଯେହେତୁ ଲାଇଟ୍ ଦିଆହେଇଥିଲା, ତ ଆରେଞ୍ଜମେଣ୍ଟଟା ବି ସେଇ ଟାଇପ୍ର ହେଇଥିଲା ଆମର। ତ ସେଥିପାଇଁ ପୋଖରୀ ଚାରିପଟେ ଦେଖନ୍ତୁ ଲାଇଟ୍ କେମିତି ପଡ଼ିଛି। ଏପଟେ ଦୋକାନ ଫୋକାନ ସବୁ ରେଡ଼ି ସବୁ। ମନ୍ଦିର ଉପରେ ବି ଲାଇଟ୍, ସେଠି ବି ଲାଇଟ୍, ପ୍ରାୟ ସବୁଆଡ଼େ ପୁରା ଲାଇଟ୍ରେ ଆମେ ଜାକଜକମ କରିଦେଇଥିଲୁ।
ତ ଫାଇନାଲି ଏବେ ହେଇଗଲା ସକାଳୁ। ତ ସକାଳୁ ସକାଳୁ ବର୍ଷା ପ୍ରବଳ, ପାଣି ଏଇଠି ଆଇଛି। ସକାଳୁ ସକାଳୁ ବର୍ଷା ପାଟେଇକି ପଳେଇଛି। ତଣ୍ଟି ବି ବସିଯାଇଛି କାଲି, କାରଣ ଦିନ ସାରା ରାତି ସାରା ଖାଲି ବୁଲା ହେଉଛି ନା, ତ କାକର ଫାକର ପଡ଼ିକି ବସିଯାଇଛି। ତ ଏପଟେ ଆମର ସବୁ ଯେହେତୁ ବିମାନ ବର୍ତ୍ତମାନ ଉଠିଯିବ, ତ ଏପଟେ ପୂଜାର ବି ଆରେଞ୍ଜମେଣ୍ଟ ଚାଲିଛି। ବର୍ଷା ଦେଖିପାରୁଥିବେ କେମିତି ବର୍ଷା ହେଇଛି, ଅଲଗା ଟାଇପ୍ର ବର୍ଷା। ସକାଳୁ ଜଷ୍ଟ ଆମ ଯାତ୍ରା ଭାଙ୍ଗିଛି, ମାନେ ଲାଇଟ୍ ଖୋଲା ହେଉଛି, ବର୍ଷା। କେବଳ ବର୍ଷାଟା ଆମରି ପାଇଁ ବୋଧେ ବାକି ଥିଲା। ତ ଠାକୁର ବର୍ତ୍ତମାନ ଉଠିବେ, ବର୍ତ୍ତମାନ ପୂଜା ହେବ ଠାକୁରଙ୍କର, ହେଲା ପରେ ପୁଣି ଠାକୁର ଯିବେ।
ତ ଏବେ ପୂଜା ସାରି ଠାକୁରେ ବିଦା ହେବେ ବୋଲି ହେଇଯାଇଥିଲେ ରେଡ଼ି, କାହିଁକିନା ପୂଜା ବି ଆମର ସରିଯାଇଥିଲା। ତ ସେଥିପାଇଁ ଠାକୁରେ ବର୍ତ୍ତମାନ ପଳେଇବେ। ଠାକୁରଙ୍କୁ ବର୍ତ୍ତମାନ ବିଦାୟ ଦିଆଯିବ। ତ ଦେଖନ୍ତୁ ଠାକୁରଙ୍କୁ କେମିତି ବିଦାୟ ଦିଆଯାଉଛି, ପୂଜାର ସହ କୀର୍ତ୍ତନର ସହ ଠାକୁରଙ୍କୁ ପୂଜା ବିଦାୟ ଦିଆଗଲା।
ଠାକୁର ବି ସେପଟେ ପଳେଇଲେ, ତ ମୁଁ ବି ଆସି ଘରେ ପହଞ୍ଚିଗଲି। ଠାକୁରକୁ ବିଦାୟ ଦିଆହେଲା, ଆମେ ବି ବିଦାୟ ନେଇକି ପଳେଇ ଆସିଲୁ। ତାପରେ ଏବେ ଟାଇମ୍ ବି ହେଇଗଲାଣି, ବର୍ତ୍ତମାନ 10ଟା ପାଖାପାଖି ହେଇଗଲାଣି। ତ କାଲି ରାତି ବି ଅନିଦ୍ରା, ଏବେ ଶୋଇବାର ବି ଅଛି, ତ ସେଥିପାଇଁ ବର୍ତ୍ତମାନ ବ୍ଲଗ୍ ବନ୍ଦ ଏଇଠୁ। ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।